୨୧ ବର୍ଷ ପରେ ଭାରତୀୟ ସୁନ୍ଦରୀ ଜିତିଲେ ବ୍ରହ୍ମାଣ୍ଡ ସୁନ୍ଦରୀର ଟାଇଟଲ। ପଞ୍ଜାବର ୨୧ ବର୍ଷୀୟ ହରନାଜ୍ କୌର ସିନ୍ଧୁ ପିନ୍ଧିଲେ ୭୦ତମ ମିସ୍ ୟୁନିଭର୍ସ ୨୦୨୧ର ତାଜ। ୨୦୦୦ ମସିହାରେ ଭାରତର ଲାରା ଦତ୍ତ ମିସ୍ ୟୁନିଭର୍ସ ହୋଇଥିଲେ। ତାପରେ ଦୀର୍ଘ ୨୧ ବର୍ଷ ପରେ ଭାରତର ନାଁ ବିଶ୍ୱ ଦରବାରରେ ରଖିଛନ୍ତି ହରନାଜ୍। ଇସ୍ରାଏଲରେ ହୋଇଥିବା କଣ୍ଟେଷ୍ଟରେ ସେ ପିନ୍ଧିଛନ୍ତି ବିଜୟର ମୁକୁଟ। ପାରାଗୁଏ ଏବଂ ଦକ୍ଷିଣ ଆଫ୍ରିକାର ଦୁଇ ସୁନ୍ଦରୀ ପ୍ରଥମ ଏବଂ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ହରନାଜଙ୍କ ସ୍ମାର୍ଟ ଏବଂ କନଫିଡେନ୍ସ ଭରା ପାୱାରଫୁଲ୍ କଥା ସମସ୍ତଙ୍କର ହୃଦୟ ଜିଣି ନେଇଛି। ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ମାଷ୍ଟର ଡିଗ୍ରୀ କରୁଛନ୍ତି ହରନାଜ। ଅନେକ ସୁନ୍ଦରୀ ପ୍ରତିଯୋଗିତାରେ ସେ ଜିତିଥିବା ବେଳେ ଅନେକ ପଞ୍ଜାବୀ ଫିଲ୍ମରେ ସେ ଅଭିନୟ ମଧ୍ୟ କରିଛନ୍ତି। ୧୯୯୪ରେ ମିସ୍ ୟୁନିଭର୍ସ ହୋଇଥିଲେ ସୁସ୍ମିତା ସେନ। ୨୧ ବର୍ଷ ପରେ ଭାରତୀୟ ବ୍ରହ୍ମାଣ୍ଡ ସୁନ୍ଦରୀ ଜିତିଲେ ଭାରତୀୟ ଏବଂ ପଞ୍ଜାବର ୨୧ ବର୍ଷୀୟ ହରନାଜ୍ କୌର ସିନ୍ଧୁ ପିନ୍ଧିଲେ ୭୦ତମ ମିସ୍ ୟୁନିଭର୍ସର ତାଜ। ୧୯୯୪ରେ ମିସ୍ ୟୁନିଭର୍ସ ହୋଇଥିଲେ ସୁସ୍ମିତା ସେନ, ତାପରେ ଲାରା ଦତ୍ତ ଏବଂ ବର୍ତ୍ତମାନ ସମୟରେ ହରନାଜ୍ କୌର ଏବଂ ୨୦୦୦ ମସିହାରେ ମିସ୍ ୟୁନିଭର୍ସ ହୋଇଥିଲେ ଭାରତର ଲାରା ଦତ୍ତ।